ଦୀର୍ଘାୟୁ ରୁହନ୍ତୁ, ବିଜେଡିର ପରାଜୟ ଦେଖନ୍ତୁ। ଇଏ କି ପ୍ରକାର ୱିଶ୍ ଆଜ୍ଞା?
ଏମିତି ନାହିଁ। ବିଜେଡି ଅପୋଜିସନ୍, ମୁଁ ଚାହୁଁଛି ବିଜେଡି ଅପୋଜିସନ୍ ଭୂମିକାରେ ରହୁ, ମଜବୁତ ରହିକି ରହୁ, ଗୁଲାମ ଭଳିଆ ନୁହଁ। ବିଜେପିର ଗୁଲାମ ଭଳିଆ ନ ହୁଅନ୍ତୁ। ସ୍ୱାଧୀନ ଚେତା ବିଧାୟକମାନଙ୍କୁ ନେଇ 81 ଜଣ ବିଧାୟକ, ଭଲ ଭଲ ବିଧାୟକ ଅଛନ୍ତି ତାଙ୍କର ପାଖରେ। ପାର୍ଟି ଆଦେଶ ଯଦି ପାଇଲେ ବିଧାନସଭା ଉଠିବେ ପଟକିବେ, ଉଠିବ ପଡ଼ିବ ଯଦି ନବୀନ ବାବୁ ଇସାରା ଦେଇଦେବେ।
ସାର୍। ସାର୍।
ଆମେ ସେ ପରିସ୍ଥିତି ଦେଖିବା ପାଇଁ ଚାହୁଁଛୁ। ଆମର ହଉ, ତାଙ୍କ ସହିତ କମ୍ପିଟିସନ୍ ହେବ, will compete with them. ସେମାନେ ଯେତେ ଆକ୍ଟିଭ ହେବେ, ତାଙ୍କଠୁ ବେଶୀ ଆକ୍ଟିଭ ଆମେ ହେବୁ, that I can assure. ଆମର 14 ଜଣ ଏବଂ ଆମ ପାର୍ଟି କଂଗ୍ରେସ ପାର୍ଟି ରାଜ୍ୟରେ ବିଜେଡି ଯେତିକି ବେଶୀ ଆକ୍ଟିଭ ହେବ, ତାଠୁ ବେଶୀ ଆମେ ଆକ୍ଟିଭ ହେବୁ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଆକ୍ଟିଭ ହୁଅନ୍ତୁ। ତ ଆହୁରି ଡର କ'ଣ ଅଛି? ସେଥିରେ ଫାଇଦା କାହାର ହେବ? ରାଜ୍ୟବାସୀଙ୍କର ହେବ। ସରକାର ଦବିକି ରହିବ, ସରକାର ଲୋକ ଅଭିମୁଖୀ ହେବ, ଅପୋଜିସନର ପ୍ରେସରରେ ସରକାର କାମ କରୁଛି, ଏକଥା ହେବ। ତ ଗେନ୍ କାହାର ହେବ? ଓଡ଼ିଶା ଲୋକଙ୍କର ହେବ। ତ ଆମ ରାଜନୀତିକ ଧର୍ମ ନିଭେଇବା କଥା। Let us do it.
ଲଗେଇଦେବ, ତାପରେ ପଚାରିବା। ଆଚ୍ଛା, ହଉ ସାର୍, ସମସ୍ତ।